ପରମାତ୍ମା କିଏ ମୁଁ ବହୁତ ଥର କହିଛି। ପରମାତ୍ମା କୌଣସି ଜୀବାତ୍ମା ନୁହନ୍ତି ବା ଜୀବିତ ମଣିଷ, କି ପରମାତ୍ମା କୌଣସି ମହାତ୍ମା ନୁହନ୍ତି, କି ଯେଉଁ ମହାତ୍ମାକୁ ଆପଣ କହୁଛନ୍ତି ଯେ କିଛି ତାଙ୍କର ସୁକର୍ମ ବଳରେ, ସୁକାର୍ଯ୍ୟ, ସୁଚିନ୍ତନ ବଳରେ ସମାଜକୁ କିଛି ଦିଗ୍ଦର୍ଶନ ଦେଇଛନ୍ତି, ସେଥିପାଇଁ ସେମାନଙ୍କୁ ଆପଣମାନେ ମହାତ୍ମା ବୋଲି କହୁଛନ୍ତି। ସେ ପରମାତ୍ମା ମହାତ୍ମା ବି ନୁହନ୍ତି, ଜୀବାତ୍ମା ବି ନୁହନ୍ତି। ଏବଂ ଯେଉଁ ମହାତ୍ମା ମାନେ ସଂସାର ଛାଡ଼ିକି ଯାଇଛନ୍ତି, ତାଙ୍କୁ କିଛି ଅଜ୍ଞାନ କହୁଛନ୍ତି ଯେ ପରମାତ୍ମା ବୋଲି, ସେ ବି ନୁହନ୍ତି। ତା ଅର୍ଥ ଯିଏ ସଂସାର ଛାଡ଼ିକି ଯାଇଥାନ୍ତି ଯେଉଁ ମହାତ୍ମା ମାନେ, ତାଙ୍କୁ ପ୍ରେତାତ୍ମା ବୋଲି କୁହାଯାଏ। ଜୀବାତ୍ମା, ମହାତ୍ମା, ତାପରେ ପ୍ରେତାତ୍ମା, କିନ୍ତୁ ସେ ପରମାତ୍ମା ନୁହନ୍ତି। କାରଣ ପରମାତ୍ମା ଏ ଜଗତର କୌଣସି ଜୀବିତ ବା ମୃତ ମଣିଷ ନୁହନ୍ତି। ସେ ଅଦୃଶ୍ୟ ହେଲେ ବି ଦୃଶ୍ୟ, ନିରାକାର ହେଲେ ବି ଆକାର। ଏବଂ ପରମାତ୍ମା ଏ ମଣିଷକୁ ସୃଷ୍ଟି କରିଛନ୍ତି। କିଛି କି ଅଜ୍ଞାନ, ଯେଉଁ ଅଜ୍ଞାନମାନେ ଆଜି ସମାଜରେ କଳୁଷିତ ଅଧ୍ୟାୟ ସୃଷ୍ଟି କରୁଛନ୍ତି କିଛି ଜୀବିତ ବା ମୃତ ମଣିଷଙ୍କୁ ପରମାତ୍ମା ବୋଲି କହି। ତେଣୁ ପରମାତ୍ମା କିଏ ତାହେଲେ? ସଚ୍ଚିତ ଆନନ୍ଦ। ଯେଉଁଠାରେ ସତ୍ୟ ଥାଏ, ଯେଉଁଠାରେ ଆନନ୍ଦ ଥାଏ, ସଦାସର୍ବଦା ସେ ଏ ଜଗତକୁ ସୃଷ୍ଟି କରିଛନ୍ତି, ମଣିଷମାନଙ୍କୁ ସୃଷ୍ଟି କରିଛନ୍ତି। ଯେଉଁଠାରେ ଆନନ୍ଦ ଉଲ୍ଲାସ ରହେ, ସେଠାରେ ପରମାତ୍ମା ଅଦୃଶ୍ୟରେ ଆବିର୍ଭାବ ହୋଇ ସେ ଆନନ୍ଦ ନେଇଥାନ୍ତି। ତେଣୁ ମଣିଷଙ୍କୁ ପରମାତ୍ମା କହିବା ଅଜ୍ଞାନତା ଅଟେ। ମୁଁ ବହୁତ ବାର କହିଛି ଯେ ପରମାତ୍ମା ହେଉଛନ୍ତି ଶକ୍ତି। ପରମାତ୍ମା କେବଳ ଶକ୍ତି, ଯେଉଁ ଶକ୍ତି ବଳରେ ଏ ସଂସାରରେ ମଣିଷମାନେ ଚଳପ୍ରଚଳ କରୁଛନ୍ତି।